ଆଜି ମଧ୍ୟରାତ୍ରିରୁ ସାରା ରାଜ୍ୟରେ ଲକଡାଉନ ବା ତାଲାବନ୍ଦ କରାଯିବ। ତେବେ କରୋନା ଭୂତାଣୁ ଦମନ ପାଇଁ ଏବେ 14ଟି ଜିଲ୍ଲାରେ ଲକଡାଉନ ଜାରି ରହିଥିବା ବେଳେ ଆଉ 16ଟି ଜିଲ୍ଲା ଏହି ପ୍ରକ୍ରିୟାରେ ସାମିଲ ହେବ। ହେଲେ ନବରଙ୍ଗପୁର ଜିଲ୍ଲାର ଦୁଇଟି ସହର ତଥା ନବରଙ୍ଗପୁର, ଉମରକୋଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାର୍ଚ୍ଚ 29 ତାରିଖ ଯାଏ ଲକଡାଉନ ଘୋଷଣା କରାଯାଇଛି। ସାମାଜିକ ଦୂରତା ବଜାୟ ରଖିବା ଉଦ୍ଦେଶ୍ୟରେ ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ହେଲେ ଲୋକେ ଏହାକୁ ଗୁରୁତର ସହ ନେଉନଥିବା ଦେଖିବାକୁ ମିଳିଛି। ଲୋକ ଗାଡ଼ି ଧରି ବାହାରକୁ ବାହାରୁଥିବା ବେଳେ ପୋଲିସ ସେମାନଙ୍କୁ ବୁଝାଉଥିବା ମଧ୍ୟ ଦେଖିବାକୁ ମିଳିଛି।
କରୋନାକୁ ନେଇ ସାରା ବିଶ୍ୱ ଏବେ ଆତଙ୍କିତ। ନବରଙ୍ଗପୁର ଜିଲ୍ଲାରେ ଲାଗିଲା ପ୍ରଥମେ 144 ଧାରା, ତାପରେ ବର୍ତ୍ତମାନ ତାଲାବନ୍ଦ। ତାଲାବନ୍ଦର ବର୍ତ୍ତମାନ 2 ଦିନରେ ପହଞ୍ଚିଲା। ଗତକାଲି ସାଧାରଣ ଜନତା ତାଲାବନ୍ଦକୁ ଖାତିର କରିନଥିଲେ, ଯାହାଫଳରେ ପୋଲିସ ପ୍ରଶାସନ ପକ୍ଷରୁ ଆଜି ପଦକ୍ଷେପ ନିଆଯାଇଛି। ଆକ୍ସନ୍ ମୁଡ୍ରେ ଉମରକୋଟ ପୋଲିସ। ନବରଙ୍ଗପୁର ଓ ଉମରକୋଟ ଦୁଇଟି ଅଞ୍ଚଳରେ ବର୍ତ୍ତମାନ ଲାଗିଛି ତାଲାବନ୍ଦ, କିନ୍ତୁ ଏହାକୁ ମାନିବା ପାଇଁ ସାଧାରଣ ଜନତା ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ ରାଜରାସ୍ତାରେ ପୋଲିସ। ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ଉମରକୋଟ SDPO। ତ ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ କ'ଣ ପାଇଁ ଆଜି ରାଜରାସ୍ତାରେ ପୋଲିସ ଠିଆ ହେଇଛି ଏବଂ କାହିଁକି ଲୋକ, ସାଧାରଣ ଜନତା ଏହାକୁ ମାନୁନାହାନ୍ତି। ସାର୍, କ'ଣ କହିବେ ସାର୍, ଏଇ ଯେଉଁ ତାଲା ବନ୍ଦ ହେଇଛି, କାହିଁକି ସାଧାରଣ ଜନତା ମାନିବାକୁ ପ୍ରସ୍ତୁତ ନୁହନ୍ତି?
ନାଇଁ, ଆମର ଏଠି ଉମରକୋଟରେ ଲକଡାଉନ୍ ଡିକ୍ଲେୟାର କରାହେଇଛି, କରୋନା କେମିତି ପ୍ରିଭେନ୍ସନ୍ କରାଯିବ ସେଥିଲାଗି। ଗତକାଲି ଏବଂ ଆଜି ବହୁତ ଲୋକ ଆୱେର୍ ହେଇନଥିଲେ। ଆଉ ଗତକାଲି ଆୱେର୍ ହେଇନଥିଲା, କିନ୍ତୁ ଆମର ମାଇକ୍ରେ ପ୍ରଚାର କରି ଆୱେର୍ କରେଇଛୁ। ଆଉ ଆଜି ମଧ୍ୟ ବହୁତ ହଷ୍ଟେଲରୁ ପିଲାମାନଙ୍କୁ ଛଡ଼ା ହେଉଛି, ଯେଉଁଟାକି ଅଭିଭାବକ ଆସୁଛନ୍ତି, ତାଙ୍କର ନେଇକରି ଯିବେ ପିଲାମାନଙ୍କୁ। କିନ୍ତୁ ଆମେ ମଧ୍ୟ ପୋଲିସ ତରଫରୁ ତିନି ତିନିଟା ଟିମ୍ ଗଠନ କରିଛୁ। ଆଉ ଆମର ତହସିଲଦାର ଅଛନ୍ତି, ଅନ୍ୟାନ୍ୟ ଅଫିସର ମାନେ ଆସିଷ୍ଟ କରୁଛନ୍ତି ସବୁଥିରେ। ଆଉ ତିନିଟା ଟିମ୍ ପୁରା ସବୁ ଜାଗାରେ ଚେକିଂ କରିକିରି କୌଣସି ଅନ୍ନେସେସରି ଲୋକକୁ ଆଲାଉ କରିବୁନି ଆମେ ରାସ୍ତାରେ। ଆଉ ଯେଉଁମାନେ ଏସେନ୍ସିଆଲ ଜିନିଷ ତାଙ୍କ ନେବାକୁ ଆସୁଛନ୍ତି, ଆମେ ତାଙ୍କୁ ସ୍କ୍ରୁଟିନି କରିବୁ କିମ୍ବା ମେଡ଼ିକାଲ ଗ୍ରାଉଣ୍ଡରେ ଆସେ ସ୍କ୍ରୁଟିନି କରିବୁ। ଆଉ ଯଦି ନହେଲା, ଯଦି କିଏ ସେଥିରେ ଅବମାନନା କଲା, ଅନ୍ନେସେସରି ବୁଲିଲା, ତାହେଲେ ଆମେ ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦେଖନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ଜୋରଦାର ଧରିଛି ଲୋକଙ୍କୁ ସଚେତନ କରିବା ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କ୍ୟାମେରାମ୍ୟାନଙ୍କୁ କହିବି ସେ ଦେଖାଇବେ ଆପଣଙ୍କୁ କିଭଳି ବର୍ତ୍ତମାନ ରାସ୍ତା ମଧ୍ୟ ଖାଁ ଖାଁ ଲାଗୁଛି ଏବଂ ସାଧାରଣ ଜନତା ମଧ୍ୟ ଆସିବାଟା ମଧ୍ୟ ବନ୍ଦ କଲେଣି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି ଏବଂ କିଭଳି ଭାବେ ସାଧାରଣ ଜନତା ସଚେତନ ହେବେ ଏବଂ କିଭଳି ଘରେ ରହିବେ ଏବଂ ଏଇ ଯେଉଁ ମାରାତ୍ମକ ରୋଗକୁ କିଭଳି ଭାବେ ସେମାନେ ଫେସ୍ କରିବେ, ସେଥି ନିମନ୍ତେ ପ୍ରଶାସନ ହେଉଛି, କିନ୍ତୁ ସାଧାରଣ ଜନତାଙ୍କର ସଚେତନ ଦେଖିବାକୁ ମିଳୁନାହିଁ। ତ ଆସନ୍ତୁ ଦେଖିବା, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ବର୍ତ୍ତମାନ ଅଛନ୍ତି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି, ଯିଏକି ଏହାର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ବର୍ତ୍ତମାନ ପରିସ୍ଥିତି କେମିତି ରହିଛି ନବରଙ୍ଗପୁର ଜିଲ୍ଲାରେ, କେତେ ପରିମାଣର କାମ ଦେଉଛି ଏହି ସଚେତନତା?
ନା, ଦେଖନ୍ତୁ, ଯେହେତୁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଉମରକୋଟକୁ ଲକଡାଉନ୍ କରାଯାଇଛି, କେମିତି କରୋନାକୁ ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଇପାରିବ, ସେଥିପାଇଁ ଆମେ ଏ ଛକରେ ଆଜି ମାନେ ଏନଫୋର୍ସମେଣ୍ଟ କରୁଛୁ। ଯେହେତୁ ଏଠିକା ଲୋକମାନେ ଟିକେ ଆୱାର କମ୍ ଅଛନ୍ତି, ତେଣୁ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଆୱାର କରୁଛୁ। ଆଣ୍ଡ ଯଦି ଅଧିକା ଯେଉଁମାନେ ନ ମାନିବେ, ନିର୍ଦ୍ଦେଶକୁ ନ ମାନିବେ, ତାଙ୍କ ବିରୋଧରେ ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଣ୍ଡ ମୁଁ ଉମରକୋଟ ବାସିନ୍ଦାକୁ ଅନୁରୋଧ କରୁଛି, ଅପିଲ କରିଛି, ଯେଉଁମାନଙ୍କର ମେଡ଼ିକାଲ କାମ ଅଛି ସେମାନେ ହିଁ ଆସନ୍ତୁ, କିମ୍ବା ଯେଉଁମାନେ ଏସେନ୍ସିଆଲ କମୋଡ଼ିଟି ଯେଉଁଟା ନେବା ପାଇଁ ଆସିବେ ସେମାନେ ହିଁ ଆସନ୍ତୁ। ଅଯଥା ସମସ୍ତେ ନିଜ ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଦେଖନ୍ତୁ, ଆପଣ ଯେଉଁ ବର୍ତ୍ତମାନ ଏସେନ୍ସିଆଲ କମୋଡିଟି କଥା କହିଲେ, ଗତକାଲି ଠାରୁ ବର୍ତ୍ତମାନ ଆଜି ଯାଏଁ ଯେଉଁ ଆଳୁ ଦର, ପିଆଜ ଦର ବର୍ତ୍ତମାନ ହୁ ହୋଇ ବଢ଼ିଯାଇଛି ଏବଂ ବ୍ଲାକ୍ ମାର୍କେଟିଂ ଆରମ୍ଭ ହୋଇଯାଇଛି, ସେ ସମ୍ବନ୍ଧରେ ଆପଣଙ୍କ ପାଖରେ କିଛି ଖବର ଅଛି କି? ଯଦି ଏହାର ପ୍ରକୃତରେ ଦର ବୃଦ୍ଧି, ତ ପ୍ରଶାସନ ତରଫରୁ ବର୍ତ୍ତମାନ ଯାଏଁ କ'ଣ ପଦକ୍ଷେପ ନିଆଯାଇଛି କିମ୍ବା ଆଗକୁ କ'ଣ ପଦକ୍ଷେପ ନିଆଯିବ?
ନା, ଯେହେତୁ ଆମେ ବ୍ଲାକ୍ ମାର୍କେଟିଂ ବନ୍ଦ କରିବା ପାଇଁ ଆମେ ଗୋଟେ ଟିମ୍ କରିକି ଏନଫୋର୍ସମେଣ୍ଟ କରିବୁ, ସବୁ ହୋଲସେଲର, ସବୁ ରିଟେଲର୍ସମାନଙ୍କୁ ଚଢ଼ଉ କରିବୁ, ଯେମିତି ସେମାନେ ବ୍ଲାକ୍ ମାର୍କେଟିଂ କରିପାରିବେ ନାହିଁ। ଆଣ୍ଡ କେମିତି ବାହାରୁ ରାଜ୍ୟର ଷ୍ଟକ୍ ବି ଆସିବ, ସେ ତା ଉପରେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରିବୁ, ସେ ହିସାବରେ ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, କରୋନା ହାରିବ, ଓଡ଼ିଶା ଜିତିବ। ଏହି ପଦକ୍ଷେପ ନେଇ ପ୍ରଶାସନ ଏବଂ ସାଧାରଣ ଜନତା ସମସ୍ତେ ପ୍ରସ୍ତୁତ ହେବା ଆବଶ୍ୟକତା ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।